ବନ୍ଧୁଗଣ, ଇନ୍ଦ୍ରଜିତ ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ବୟସ ପ୍ରାୟ 42 ବର୍ଷ ଥିଲା। ସେ ଗାଁର ଜମିଦାର ଥିଲେ। ତାଙ୍କୁ ନେଇ ଗାଁରେ ବହୁତ ଚର୍ଚ୍ଚା ହୁଏ। ଇନ୍ଦ୍ରଜିତ କିଛି ଯୋଜନା କରି ତାଙ୍କ ପୁଅ ବିବାହ କରିଥିବା ନୂତନ ବୋହୂକୁ ତାଙ୍କ ଜାଲରେ ଫସାଇଥିଲେ ଏବଂ ସୁଯୋଗ ଦେଖି ତା ସହ ଖରାପ କାମ କରୁଥିଲେ। ସେ ଏତେ ଜୋରରେ ସମ୍ପର୍କ ସ୍ଥାପନ କରନ୍ତି ଯେ ବୋହୂର ଅବସ୍ଥା ଖରାପ କରିଦିଅନ୍ତି ଏବଂ ତାଙ୍କ ବୋହୂ ମଧ୍ୟ ତା ଶ୍ୱଶୁରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେଉଥିଲା ଏବଂ ଅତ୍ୟଧିକ ଆନନ୍ଦ ଉପଭୋଗ କରୁଥିଲା। ସେହି ଆନନ୍ଦ ମିଳୁଥିଲା ଯାହା ତା ସ୍ୱାମୀଙ୍କଠାରୁ ମିଳୁନଥିଲା। ବନ୍ଧୁଗଣ, ଏହି ଖେଳ ତାଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ 2ରୁ 3 ମାସ ପରେ ତାଙ୍କ ସହ କିଛି ଏପରି ଘଟଣା ଘଟେ ଯାହା କେହି କେବେ କଳ୍ପନା କରିନଥିବେ। ଶେଷରେ ଏହା କ'ଣ ପାଇଁ ଘଟିଲା? ହଁ ବନ୍ଧୁଗଣ, ଆଜି ଆପଣମାନେ ଏହି ଘଟଣାକୁ ଶୁଣିବା ପରେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଘଟଣାରୁ ଆପଣମାନଙ୍କୁ ଏକ ବହୁତ ବଡ଼ ଶିକ୍ଷା ମିଳିବ। ବନ୍ଧୁଗଣ, ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ସତ୍ୟ ଘଟଣାଟି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ସହରର ଅଟେ। ରାଞ୍ଚି ସହରରେ ଏକ ଛୋଟ ପରିବାର ରହୁଥିଲେ। ପରିବାରର ମୁଖ୍ୟଙ୍କ ନାମ ଇନ୍ଦ୍ରଜିତ। ତାଙ୍କର ବୟସ ପ୍ରାୟ 42 ବର୍ଷ। ସେ ଜଣେ ଶକ୍ତିଶାଳୀ ମଲ୍ଲଯୋଦ୍ଧା ଏବଂ ଗାଁର ଜମିଦାର ମଧ୍ୟ। ଗାଁରେ ତାଙ୍କର ବହୁତ ସମ୍ମାନ ଏବଂ ଖ୍ୟାତି ଥିଲା। ସେଥିପାଇଁ ଗାଁ ଲୋକେ ତାଙ୍କୁ ବହୁତ ସମ୍ମାନ କରୁଥିଲେ ଏବଂ ସେମାନଙ୍କ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ। ତାଙ୍କର ବହୁତ ସମ୍ପତ୍ତି ଥିଲା। ତାଙ୍କ ଘରେ ବହୁତ ଚାକର କାମ କରୁଥିଲେ। ତାଙ୍କ ସ୍ତ୍ରୀଙ୍କର 3 ବର୍ଷ ପୂର୍ବରୁ ଏକ ରୋଗ ଯୋଗୁଁ ମୃତ୍ୟୁ ହୋଇଥିଲା। ଇନ୍ଦ୍ରଜିତଙ୍କର ଏକମାତ୍ର ପୁଅ ଥିଲା, ଯାହାଙ୍କ ନାମ ରୂପେଶ। ତାଙ୍କର ବୟସ ପ୍ରାୟ 27 ବର୍ଷ। ରୂପେଶ ତାଙ୍କ ପାଠପଢ଼ା ସମାପ୍ତ କରି ଏକ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ରୂପେଶ 27 ବର୍ଷ ବୟସରେ ଯୁବକ ହୋଇଯାଇଥିଲେ। ସେଥିପାଇଁ ତାଙ୍କ ବାପା ତାଙ୍କ ବିବାହ ବିଷୟରେ ଚିନ୍ତିତ ଥିଲେ। ସେ ତାଙ୍କ ପୁଅକୁ ଯଥାଶୀଘ୍ର ବିବାହ କରାଇବାକୁ ଚିନ୍ତା କରୁଥିଲେ। ସେଥିପାଇଁ ସେ ତାଙ୍କର ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ କହିଥିଲେ ଯେ ସେ ତାଙ୍କ ପୁଅକୁ ବିବାହ କରାଇବାକୁ ଚାହୁଁଛନ୍ତି। ଯଦି ତୁମ ନଜରରେ କେହି ଭଲ ଝିଅ ଅଛି, ତେବେ ମୋତେ କହିବ। ଏହିପରି ଭାବରେ 2 ମାସ ବିତିଗଲା ଏବଂ 3 ମାସ ପରେ ଏକ ପ୍ରସ୍ତାବ ଆସେ। ସେହି ଝିଅଟିର ନାମ ପୁନମ। ତା ବୟସ ପ୍ରାୟ 22 ବର୍ଷ। ପୁନମ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯିଏ କେହି ବି ତା ସୌନ୍ଦର୍ଯ୍ୟରେ ମୋହିତ ହୋଇଯାଇଥିଲେ। କିନ୍ତୁ ପୁନମ କାହାକୁ ଧ୍ୟାନ ଦେଉନଥିଲା। ଏବେ ଇନ୍ଦ୍ରଜିତ ତାଙ୍କ ପୁଅ ସହିତ ପୁନମକୁ ଦେଖିବା ପାଇଁ ପୁନମର ଘରକୁ ଯାଆନ୍ତି। କିଛି ସମୟ ପରେ ଯେତେବେଳେ ପୁନମ ଇନ୍ଦ୍ରଜିତଙ୍କ ସାମ୍ନାକୁ ଆସେ ଏବଂ ଯେତେବେଳେ ଇନ୍ଦ୍ରଜିତ ପୁନମକୁ ଦେଖନ୍ତି, ସେ ତାକୁ ପ୍ରଥମ ଦେଖାରେ ପସନ୍ଦ କରନ୍ତି ଏବଂ ପୁନମର ବାପା ମାଆଙ୍କୁ କୁହନ୍ତି ଯେ ଆମର ତୁମ ଝିଅ ପସନ୍ଦ ଆସିଛି। ଏବେ ଇନ୍ଦ୍ରଜିତ ତାଙ୍କ ପକେଟରୁ 1000 ଟଙ୍କା ବାହାର କରି ପୁନମର ହାତରେ ରଖନ୍ତି ଏବଂ ତାକୁ କୁହନ୍ତି ଯେ ଆଜିଠାରୁ ତୁମେ ଆମର ବୋହୂ। ଏବେ ଏହି ଦୁଇ ଜଣଙ୍କ ସମ୍ପର୍କ ସ୍ଥିର ହୋଇଯାଏ ଏବଂ ଏହିପରି ପ୍ରାୟ 2 ମାସ ବିତିଯାଏ। 2 ମାସ ପରେ ସେହିଦିନ ଆସେ ଯେତେବେଳେ ରୂପେଶ ବର ହୁଏ ଏବଂ ବରଯାତ୍ରୀ ସହିତ ପୁନମର ଘରେ ପହଞ୍ଚିଥାଏ। ତାପରେ ରୂପେଶ ଏବଂ ପୁନମ ବିବାହ କରନ୍ତି ଏବଂ ରୂପେଶ ପୁନମକୁ ତାର କନ୍ୟା କରି ତା ଘରକୁ ନେଇ ଆସେ ଏବଂ ପୁନମ ତା କୋଠରୀରେ ବସିଥାଏ ଏବଂ ସେ ତା ସ୍ୱାମୀ ରୂପେଶ ଆସିବାକୁ ଅପେକ୍ଷା କରିଥିଲା। ରାତି ପ୍ରାୟ 12ଟାରେ ରୂପେଶ ତାଙ୍କ ସ୍ତ୍ରୀଙ୍କ ରୁମକୁ ଗଲେ। ଯେତେବେଳେ ସେ ତାଙ୍କ ଓଢ଼ଣା ଉଠାଇଲେ, ସେ ତାଙ୍କୁ ଦେଖି ଖୁସି ହୋଇଗଲେ, କାରଣ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର ଥିଲା। ରୂପେଶ ଭାବୁଥିଲେ ଯେ ଆଜି ସେ ତାଙ୍କ ବାସର ରାତିକୁ ବହୁତ ଭଲ ଭାବରେ ପାଳନ କରିବେ। ପ୍ରଥମେ ସେ ପୁନମଙ୍କ ସହ କଥା ହୁଅନ୍ତି, ପୁନମକୁ ପଚାରନ୍ତି ଏବଂ ତାଙ୍କୁ ନିଜ ବିଷୟରେ କୁହନ୍ତି। ଏବେ କଥାବାର୍ତ୍ତାରେ ଅଧଘଣ୍ଟା ବିତିଯାଏ। ତାପରେ ଦୁହେଁ ପରସ୍ପର ସହିତ ବାସର ରାତି ପାଳନ କରିବା ଆରମ୍ଭ କରନ୍ତି। ତାପରେ ଯେତେବେଳେ ରୂପେଶ ପୁନମଙ୍କ ସହ ବାସର ରାତି ପାଳନ କରନ୍ତି, ସେ 5 ମିନିଟ୍ ମଧ୍ୟରେ ଛାଡ଼ିଦେଇ ଶୋଇପଡ଼ନ୍ତି ଏବଂ ପୁନମ ଭାବୁଥିଲେ ଯେ ସେ ଏହି ରାତିକୁ ଏକ ସ୍ମରଣୀୟ ରାତି କରିବାକୁ ଚାହାନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ ସମର୍ଥନ କରିନଥିଲେ। ସେ ମଧ୍ୟ ଏହା ଭାବୁଥିଲେ ଯେ ଏହା ପ୍ରଥମ ରାତି। ପ୍ରଥମ ରାତିରେ ଜଣେ ବ୍ୟକ୍ତିର ଭୟ ଥାଏ। ହୁଏତ ସେହି କାରଣରୁ ସେ 5 ମିନିଟ୍ ମଧ୍ୟରେ ଛାଡ଼ି ଦେଇଛନ୍ତି। ଏଥିପାଇଁ ସେ ମୋତେ ସମର୍ଥନ କରିପାରିଲେ ନାହିଁ। ଏବେ ପୁନମ ଏହି ଚିନ୍ତା କରି ଶୋଇପଡ଼େ ଏବଂ ସେ ପରବର୍ତ୍ତୀ ରାତି ଆସିବାକୁ ଅପେକ୍ଷା କରିବାକୁ ଲାଗେ। ତାପରେ ଯେତେବେଳେ ପରବର୍ତ୍ତୀ ରାତି ଆସେ, ପୁନମ ତାଙ୍କ ରୁମ୍ରେ ବସି ତାଙ୍କ ସ୍ୱାମୀଙ୍କ ଆସିବାକୁ ଅପେକ୍ଷା କରି ବସିଥିଲେ। ତାପରେ ରାତି ପ୍ରାୟ 10ଟାରେ ରୂପେଶ ପୁନମଙ୍କ ରୁମ୍କୁ ଯାଇ ଶୋଇବାକୁ ଲାଗେ। ତାପରେ ପୁନମ ତାଙ୍କୁ କୁହନ୍ତି ଯେ ତୁମେ ଶୋଇଛ, ମୁଁ ଚାହୁଁଛି ତୁମେ ମୋତେ ଭଲ ପାଅ ଏବଂ ମୋର ଇଚ୍ଛା ପୂରଣ କର। ଗତକାଲି ଆମର ବାସର ରାତି ଥିଲା। ମୁଁ ଚାହୁଁଥିଲି ଯେ ଆମେ ଏହି ରାତିକୁ ଏକ ସ୍ମରଣୀୟ ରାତି କରିବା, କିନ୍ତୁ ତୁମେ ମୋତେ ସମର୍ଥନ କଲ ନାହିଁ ଏବଂ 5 ମିନିଟ୍ ମଧ୍ୟରେ ତୁମେ ଛାଡ଼ିଦେଇ ଶୋଇଗଲ। ସର୍ବୋପରି ମୋର ମଧ୍ୟ କିଛି ଇଚ୍ଛା ଅଛି, ମୋର ମଧ୍ୟ ଶାରୀରିକ ଆବଶ୍ୟକତା ଅଛି। ଯଦି ତୁମେ ଏସବୁ ପୂରଣ କରିବ ନାହିଁ, ତେବେ କିଏ କରିବ? ତାପରେ ରୂପେଶ ତାଙ୍କୁ କୁହନ୍ତି ଯେ ମୁଁ ନିଦ ଅନୁଭବ କରୁଛି, ମୁଁ ଥକି ଯାଇଛି, ତୁମେ ମଧ୍ୟ ଶୋଇପଡ଼, ମୁଁ ମଧ୍ୟ ଶୋଇପଡ଼ୁଛି। ଏବେ ପୁନମ ତାଙ୍କ କଥାରେ ରାଜି ହୋଇଯାଏ ଏବଂ ସେ ମଧ୍ୟ ଶୋଇପଡ଼େ। ବନ୍ଧୁଗଣ, ରୂପେଶ ପ୍ରତିଦିନ କିଛି ନା କିଛି ବାହାନା କରୁଥିଲା। ସେ ପୁନମକୁ କହୁଥିଲା ଯେ କେତେବେଳେ ମୁଁ ନିଦ ଅନୁଭବ କରୁଛି, କେତେବେଳେ ମୁଁ ଥକି ଯାଇଛି, କେତେବେଳେ ମୁଁ ଭଲ ଅନୁଭବ କରୁନାହିଁ। ଏବେ ଏହି ଉପାୟରେ 10 ଦିନ ବିତିଗଲା। ଗୋଟିଏ ଦିନ ରାତି ପ୍ରାୟ 12ଟାରେ ପୁନମ ରୂପେଶଙ୍କ ସହ ଝଗଡ଼ା କରିବାକୁ ଲାଗିଲା। ତାକୁ ନାନା ପ୍ରକାରର କଥା କହିଲା ଏବଂ ତାଙ୍କୁ କହିଲା ଯେ ତୁମେ ନପୁଂସକ, ତୁମେ କିଛି କରିବ ନାହିଁ, ତୁମେ ମୋ ଜୀବନ ନଷ୍ଟ କରିଦେଲ, ମୋର କୌଣସି ମୂଲ୍ୟ ନାହିଁ। ଯଦି ମୁଁ ଜାଣିଥାନ୍ତି ଯେ ତୁମେ ଏପରି, ତେବେ ମୁଁ ତୁମକୁ ବିବାହ କରିନଥାନ୍ତି। ଏବେ ଏସବୁ କଥା ବାହାରେ ଠିଆ ହୋଇ ଇନ୍ଦ୍ରଜିତ ଶୁଣୁଥିଲେ। ଏବେ ପୁନମ ତାଙ୍କ ସ୍ୱାମୀଙ୍କୁ ବିଭିନ୍ନ ପ୍ରକାରର ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲା। ସେ ତାକୁ ଖରାପ କଥା କହୁଥିଲା, ଗାଳି ଦେଉଥିଲା, ତା ଉପରେ ରାଗି ଯାଉଥିଲା। ତାପରେ ରୂପେଶ ପୁନମକୁ କହୁଥିଲେ ଯେ ମୁଁ ଅନେକ ଡାକ୍ତରଙ୍କ ସହ ପରାମର୍ଶ କରିଛି, ବହୁତ ଔଷଧ ମଧ୍ୟ ଖାଇଛି, କିନ୍ତୁ ଯେତେବେଳେ କିଛି ହେଉନାହିଁ ତେବେ ମୁଁ କ'ଣ କରିପାରିବି? ତାପରେ ପୁନମ ତାକୁ ଗାଳି ଦେଇ ବାହାରକୁ ଆସିଥାଏ। ତାପରେ ରୋଷେଇ ଘରକୁ ଯାଇ ଏକ ପରିବା ଉଠାଇ ସେଠାରେ ସେ ନିଜେ ସେସବୁ କରିବା ଆରମ୍ଭ କରିଥାଏ। ତାପରେ କିଛି ସମୟ ପରେ ତା ଶ୍ୱଶୁର ଇନ୍ଦ୍ରଜିତ ରୋଷେଇ ଘରକୁ ଆସିଥାନ୍ତି ଏବଂ ଯେତେବେଳେ ସେ ତାଙ୍କ ବୋହୂକୁ ଏସବୁ କରୁଥିବାର ଦେଖନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେତେବେଳେ ପୁନମ ତାଙ୍କ ଶ୍ୱଶୁରକୁ ଦେଖନ୍ତି, ସେ ମଧ୍ୟ ତା ଶ୍ୱଶୁରକୁ ଦେଖି ଲଜ୍ଜିତ ହୁଏ। ତେଣୁ ସେ ତା ରୁମ୍କୁ ଯାଇ ଶୋଇପଡ଼େ। ପରଦିନ ସକାଳ ପ୍ରାୟ 10ଟା ସମୟରେ ରୂପେଶ ତାଙ୍କ ଅଫିସ୍ ପାଇଁ ପ୍ରସ୍ତୁତ ହୁଅନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଟିଫିନ୍ ଦିଅନ୍ତି ଏବଂ ସେ ତାଙ୍କ ଟିଫିନ୍ ନେଇ ଅଫିସ୍ ଚାଲିଯାଆନ୍ତି। ତାପରେ ପୁନମ ରୋଷେଇ ଘରକୁ ଯାଇ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରନ୍ତି। ତାପରେ କିଛି ସମୟ ପରେ ଇନ୍ଦ୍ରଜିତ ଆସି ଏକ ସ୍ଥାନରେ ବସି ତାଙ୍କ ଚାକରକୁ ତାଙ୍କ ମୁଣ୍ଡ ମାଲିସ କରିବାକୁ କୁହନ୍ତି। ତାପରେ ତାଙ୍କ ଚାକର ତାଙ୍କ ମୁଣ୍ଡ ମାଲିସ କରିବା ଆରମ୍ଭ କରେ। ତାପରେ ଇନ୍ଦ୍ରଜିତ ତାଙ୍କ ଚାକର ମାଧ୍ୟମରେ ପୁନମକୁ ବିଭିନ୍ନ ପ୍ରକାରର ଅଶ୍ଳୀଳ କଥା କହିବା ଆରମ୍ଭ କରନ୍ତି। ସେ ତାଙ୍କ ଚାକରକୁ କୁହନ୍ତି ଯେ ଆମେ ଯେତେବେଳେ ଆମେ ଯୁବକ ଥିଲୁ, ଆମ ଭିତରେ ବହୁତ ଶକ୍ତି ଏବଂ ଆଗ୍ରହ ଥିଲା। ଆମେ ଯାହାକୁ ଥରେ ଧରିଥିଲୁ, ଆମେ ସେମାନଙ୍କୁ ଛାଡ଼ି ଦେଉନଥିଲୁ। ସେମାନଙ୍କର ଇଚ୍ଛା ଆମେ ପୂରଣ କରୁଥିଲୁ। ସେମାନେ ବାରମ୍ବାର ସେମାନଙ୍କର ଇଚ୍ଛା ପୂରଣ କରିବାକୁ ଆସୁଥିଲେ। ଯେତେବେଳେ ପୁନମ ତାଙ୍କ ଶ୍ୱଶୁରଙ୍କୁ ଏହିପରି କଥା ଶୁଣେ, ସେ ହସିବାକୁ ଲାଗେ। ତାପରେ କିଛି ସମୟ ପରେ ଇନ୍ଦ୍ରଜିତ ତାଙ୍କ ଚାକରକୁ କହିଲେ ଯେ ତୁମେ ବ୍ୟାଗ୍ ନେଇ ବଜାରକୁ ଯାଅ ଏବଂ ବଜାରରୁ କିଛି ପନିପରିବା ଆଣିଦିଅ। ତାପରେ ତାଙ୍କ ଚାକର ବଜାରକୁ ଯାଏ। ତାପରେ କିଛି ସମୟ ପରେ ଇନ୍ଦ୍ରଜିତ ତାଙ୍କ ବୋହୂ ପୁନମକୁ କହିଲେ ଯେ ବୋହୂ, ମୋର ମୁଣ୍ଡରେ ଟିକେ ଯନ୍ତ୍ରଣା ହେଉଛି, ଦୟାକରି ତୁମେ ମୋ ମୁଣ୍ଡକୁ ମାଲିସ କରିଦିଅ। ତାପରେ ପୁନମ ତା ଶ୍ୱଶୁରଙ୍କ ପାଖକୁ ଆସି ତା ଶ୍ୱଶୁରଙ୍କ ମୁଣ୍ଡରେ ତେଲ ମାଲିସ କରିବାକୁ ଲାଗେ। ଇନ୍ଦ୍ରଜିତକୁ ଏହା ବହୁତ ଭଲ ଲାଗୁଥିଲା। ସେ ବହୁତ ଉତ୍ସାହିତ ହେଉଥିଲେ।
ସେ ଧୀରେ ଧୀରେ ପୁନମଙ୍କ ପାଖକୁ ଆସୁଥିଲେ ଏବଂ ପୁନମ ମଧ୍ୟ ତାଙ୍କୁ ବିରୋଧ କରୁନଥିଲା। ଏବେ ଇନ୍ଦ୍ରଜିତଙ୍କ ସାହସ ବଢ଼ିଯାଇଥିଲା ଏବଂ ଗୋଟିଏ ଝଟକାରେ ସେ ତାଙ୍କ ବୋହୂକୁ ନିଜ କୋଳକୁ ନେଇଗଲେ। ସେ ତାଙ୍କୁ ନିଜ କୋଳରେ ଧରି ଶୋଇବା ଘରକୁ ନେଇଗଲେ। ପୁନମ ତ ଚାହୁଁଥିଲେ ଯେ ତା ଶ୍ୱଶୁର ତା ସହିତ କିଛି କରନ୍ତୁ, ସେଥିପାଇଁ ପୁନମ କୌଣସି ବିରୋଧ କରୁନଥିଲା। ଏବେ ସେମାନେ ଶୋଇବା ଘରକୁ ଯିବା ପରେ ଉଭୟଙ୍କ କାମନାର ଖେଳ ଆରମ୍ଭ ହୁଏ। ଏବେ ଏହିପରି ଭାବରେ ଯେତେବେଳେ ଗୋଟିଏ ଘଣ୍ଟା ବିତିଯାଏ, ସେତେବେଳେ ଉଭୟ ଅଲଗା ହୋଇଯାଆନ୍ତି। ଏବେ ଉଭୟ ଯେତେବେଳେ ସୁଯୋଗ ପାଉଥିଲେ, ସେମାନେ ପରସ୍ପର ସହିତ ଏହିପରି ଭୁଲ କାମ କରୁଥିଲେ। ପୁନମ ତା ଶ୍ୱଶୁରଙ୍କ ସହ ସମ୍ପର୍କ ରଖିଥିବାର ପ୍ରାୟ 3 ମାସ ବିତିଗଲା। 3 ମାସ ପରେ ଗୋଟିଏ ଦିନ ପୁନମର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ତା ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ସେ ବାନ୍ତି କରିବାକୁ ଲାଗିଲା ଏବଂ ବାନ୍ତି ବନ୍ଦ ହେଉନଥିଲା। ତାପରେ ତା ସ୍ୱାମୀ ରୂପେଶ ତା ପାଖକୁ ଆସି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ତୁମେ ଭଲ ଅଛ? ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି ତ? ତାପରେ ପୁନମ ତାଙ୍କୁ କହିଲା ଯେ ମୋ ଦେହ ଭଲ ନାହିଁ ଏବଂ ମୋତେ ଔଷଧ ଦରକାର। ତାପରେ ରୂପେଶ ନିକଟସ୍ଥ ଏକ ହସ୍ପିଟାଲକୁ ଯାଇ ସେଠାରୁ ଜଣେ ମହିଳା ଡାକ୍ତରଙ୍କୁ ଡାକି ଘରକୁ ଆଣିଲେ। ଯେତେବେଳେ ମହିଳା ଡାକ୍ତର ପୁନମକୁ ଯାଞ୍ଚ କଲେ ଏବଂ ରୂପେଶକୁ କହିଲେ ଯେ ତୁମ ପାଇଁ ଏକ ଭଲ ଖବର ଅଛି, ତୁମେ ପିତା ହେବାକୁ ଯାଉଛ। ଏବେ ଯେତେବେଳେ ରୂପେଶ ସେହି ମହିଳାଙ୍କ ଡାକ୍ତରଙ୍କ କଥା ଶୁଣିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କର ଚେତନା ହରାଇଲେ ଏବଂ ଭାବିବାକୁ ଲାଗିଲେ ଯେ ମୁଁ ମୋ ସ୍ତ୍ରୀ ସହିତ କିଛି କରିନାହିଁ, ତେବେ ସେ କିପରି ଗର୍ଭବତୀ ହେଲେ? ଏବେ ରୂପେଶ ବହୁତ ରାଗିଗଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଯାଇ କହିଲେ ଯେ ତୁମେ ମୋତେ ଠକିଛ, କାହା ସହିତ ମିଶି ତୁମ ମୁହଁ କଳା କରିଛ, କାହାର ପିଲା ତୁମ ପେଟରେ ପଡ଼ୁଛି। ଏବେ ସେ ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେଇ ନାନା ପ୍ରକାରର କଥା କହିବା ଆରମ୍ଭ କରେ ଏବଂ ଯେତେବେଳେ ମାମଲା ନିୟନ୍ତ୍ରଣ ବାହାରକୁ ଯାଏ, ସେତେବେଳେ ଇନ୍ଦ୍ରଜିତ ତାଙ୍କ ପୁଅକୁ କୁହନ୍ତି ଯେ ଯଦି ତୁ ଜାଣିବାକୁ ଚାହୁଁଛୁ ଯେ ତାଙ୍କ ପେଟରେ କାହାର ପିଲା ବଢ଼ୁଛି, ତେବେ ମୁଁ ତୋତେ କହିବି। ତାପରେ ଇନ୍ଦ୍ରଜିତ ତାଙ୍କୁ କୁହନ୍ତି ଯେ ତୋ ସ୍ତ୍ରୀ ପେଟରେ ବଢ଼ୁଥିବା ପିଲାଟି ମୋର। ରୂପେଶ ତାଙ୍କ ବାପାଙ୍କଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ତାଙ୍କ ବାପାଙ୍କୁ କୁହେ ଯେ ମୋ ସ୍ତ୍ରୀ ମୋତେ ଠକିଛି ଏବଂ ତୁମେ ମଧ୍ୟ ମୋତେ ଠକିଛ, ତୁମେ ମୋ ଜୀବନ ନଷ୍ଟ କରିଛ, ମୁଁ ତୁମ ଦୁହିଁଙ୍କୁ ଛାଡ଼ିବି ନାହିଁ ଏବଂ ପୋଲିସ ପାଖକୁ ଯାଇ ରିପୋର୍ଟ କରିବି। ତାପରେ ଦୁହେଁ ଡରିଯାଇ ରୂପେଶକୁ ବୁଝାଇବା ଆରମ୍ଭ କରନ୍ତି, ତାଙ୍କୁ କ୍ଷମା ମାଗନ୍ତି, କିନ୍ତୁ ସେ ରାଜି ହୁଅନ୍ତି ନାହିଁ ଏବଂ ପୋଲିସକୁ ଫୋନ୍ କରନ୍ତି। କିଛି ସମୟ ପରେ ପୋଲିସ ସେମାନଙ୍କ ଘରକୁ ଆସେ। ତାପରେ ପୋଲିସ ରୂପେଶକୁ ପଚାରେ ଯେ ଘଟଣା କ'ଣ, କଥା କ'ଣ? ତାପରେ ରୂପେଶ ପୋଲିସକୁ ସବୁକିଛି କହିବା ଆରମ୍ଭ କରେ ଏବଂ କୁହେ ଯେ ଏହା ଏପରି ଏକ ମାମଲା, ମୋ ପଛପଟେ ଏହି ଦୁଇ ଜଣ କାମନାର ଏକ ମଇଳା ଖେଳ ଖେଳୁଛନ୍ତି। ସେମାନେ ମୋତେ ଠକିଛନ୍ତି, ଯାହାର ଫଳସ୍ୱରୂପ ମୋ ସ୍ତ୍ରୀର ଗର୍ଭରେ ଏକ ସନ୍ତାନ ବଢ଼ୁଛି। ତାପରେ ପୋଲିସ ଉଭୟଙ୍କୁ ଥାନାକୁ ନେଇଯାଏ। ଏବେ ପୋଲିସ ପୁନମକୁ ପଚରାଉଚରା କରେ ଏବଂ କୁହେ ଯେ ତୁମେ ଏସବୁ ନିଜ ଇଚ୍ଛାରେ କରିଛ ନା ତୁମକୁ ଏହା କରିବାକୁ ବାଧ୍ୟ କରାଯାଇଥିଲା? ତାପରେ ପୁନମ ପୋଲିସକୁ କୁହେ ଯେ ଏସବୁ ମୋର ସ୍ୱାଧୀନ ଇଚ୍ଛାରେ ହୋଇଛି। ଏବେ ଯେତେବେଳେ ଏହି ଦୁଇ ଜଣ ନିଜ ଇଚ୍ଛାରେ ଏହା କରିଛନ୍ତି, ସେତେବେଳେ ପୋଲିସ କ'ଣ କରିପାରିବ? ତାପରେ ଉଭୟଙ୍କୁ ମୁକ୍ତ କରିଦିଆଯାଏ। ବନ୍ଧୁଗଣ, ମୋର ଉଦ୍ଦେଶ୍ୟ ତୁମକୁ ଅସୁବିଧା ଦେବା କିମ୍ବା ତୁମକୁ ଆଘାତ ଦେବା ନୁହଁ। ମୋର ଉଦ୍ଦେଶ୍ୟ କେବଳ ତୁମକୁ ସଚେତନ ଏବଂ ସତର୍କ କରିବା। ଆଉ ଏକ ନୂତନ ଭିଡ଼ିଓରେ ଦେଖାହେବ। କାହାଣୀକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।